ପ୍ରତୀକ୍ଷାର ଅନ୍ତ ଘଟିଯାଇଛି। ଶେଷରେ ଓଡ଼ିଶାରେ ଆସି ପହଞ୍ଚିଯାଇଛି ସଞ୍ଜିବନୀ, ମାନେ କୋରୋନା ଭ୍ୟାକସିନ। ସ୍ବତନ୍ତ୍ର ଏକ ବିମାନରେ ଭୁବନେଶ୍ବର ବିମାନ ବନ୍ଦରରେ ଆସି ପହଞ୍ଚିଲା କୋରୋନା ଭ୍ୟାକସିନ। ପ୍ରଥମ ପର୍ଯ୍ୟାୟରେ କୋଭିସିଲ୍ଡର 40,800 ୟୁନିଟ୍ ଆସି ପହଞ୍ଚିଛି। ଭୁବନେଶ୍ବରରେ ପହଞ୍ଚିବା ପରେ ଏହି ଭ୍ୟାକସିନ ଗୁଡ଼ିକୁ ରାଜ୍ୟ ଔଷଧ ଷ୍ଟୋର ହାଉସରେ ରଖାଯାଇଛି। ସେଠାରୁ ସମସ୍ତ ଜିଲ୍ଲାକୁ ପଠାଯିବାର ବ୍ୟବସ୍ଥା କରାଯାଇଛି। ଆସନ୍ତା 16 ତାରିଖ ଭ୍ୟାକସିନେସନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ସ୍ୱାଗତମ ସଞ୍ଜିବନୀ। ସବୁ ପ୍ରତୀକ୍ଷାର ଅନ୍ତ। ଏଥର ଟିକାକରଣ। ଶେଷରେ ଓଡ଼ିଶାରେ ପହଞ୍ଚିଛି କୋରୋନା ଭ୍ୟାକସିନ। ପ୍ରଥମ ପର୍ଯ୍ୟାୟରେ ଆସିଛି କୋଭିସିଲ୍ଡର 40,800 ୟୁନିଟ୍। ସ୍ୱତନ୍ତ୍ର ସ୍ପାଇସ୍ ଜେଟ୍ ବିମାନରେ ଏହି ଭ୍ୟାକସିନ ସିଧାସଳଖ କମ୍ପାନୀରୁ ଭୁବନେଶ୍ୱର ଆସିଛି। ଏହାପରେ ତାକୁ ରାଜ୍ୟ ମେଡିସିନ ଷ୍ଟୋର ହାଉସକୁ ଅଣାଯାଇଛି। ଗୋଟିଏ ୟୁନିଟ୍ରୁ 10ଟି ଡୋଜ୍ ଦିଆଯାଇପାରିବ। ସେ ଅନୁସାରେ ଆଜି ଯେତିକି ଟିକା ପହଞ୍ଚିଛି, ତାହା କେବଳ 1,91,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଇପାରିବ। ପ୍ରଥମ ଫେଜ୍ ଟିକାକରଣ ଲାଗି ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ପ୍ରାଧାନ୍ୟ। ହିତାଧିକାରୀଙ୍କ ପାଖକୁ ଯିବ ମୋବାଇଲ ମେସେଜ। ଯେଉଁ ଜିଲ୍ଲାରେ କୋଭିଡ ସ୍ଥିତି ସଙ୍ଗୀନ ଥିଲା, ତାକୁ ଦିଆଯିବ ଗୁରୁତ୍ୱ। ରାଜ୍ୟ ଭ୍ୟାକସିନ ଷ୍ଟୋରରେ ଟିକା ପହଞ୍ଚିବା ପରେ ସବୁ ଜିଲ୍ଲାପାଳମାନେ ଗାଡ଼ି ପଠାଇ ଟିକା ନେଇଯିବେ। ରାଜ୍ୟକୁ 20,000 କୋଭ୍ୟାକ୍ସିନ୍ ମଧ୍ୟ ଆସିବ ବୋଲି କେନ୍ଦ୍ର ସରକାର ଜଣାଇଛନ୍ତି। ସେକେଣ୍ଡ ଫେଜ୍ ପାଇଁ ଡାଟା ପ୍ରସ୍ତୁତ କରିବା ଲାଗି ଗୃହ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ଏବଂ ନଗର ଉନ୍ନୟନ ବିଭାଗକୁ ଚିଠି ଲେଖାଯାଇଛି। ଜାନୁଆରୀ 25 ସୁଦ୍ଧା ଡାଟାବେସ୍ ପ୍ରସ୍ତୁତ କରାଯିବ। ଆସନ୍ତା 16 ତାରିଖ ରାଜ୍ୟର 110ଟି ସେସନ୍ ସାଇଟ୍ରେ ଏକକାଳୀନ ଭ୍ୟାକ୍ସିନେସନର କାର୍ଯ୍ୟକ୍ରମ ଆରମ୍ଭ ହେବ।
ସୋ ଆମର ଯେଉଁ ଫାର୍ଷ୍ଟ ଫେଜ୍ କୋଭିଡ ଭ୍ୟାକ୍ସିନେସନର, so this is the first consignment that BPI airport has received from the Serum Institute. Now we have taken care of that first consignment, and as per the guidelines issued by the Government of India, so we have cleared the consignment. Now we have handed over it to state government.
ସିଧାସଳଖ ଟୀକା ସଂଗ୍ରହ କରିକିରି ସେ ବର୍ତ୍ତମାନ ଆମର ଷ୍ଟେଟ୍ ଭ୍ୟାକସିନ୍ ଷ୍ଟୋରକୁ ଆସିବ। ଷ୍ଟେଟ୍ ଭ୍ୟାକସିନ୍ ଷ୍ଟୋରରେ ତାକୁ ରଖି ସାରିଲା ପରେ ଆମେ ସମସ୍ତ ଡିଷ୍ଟ୍ରିକ୍ଟକୁ ଆମେ ପଠାଇବୁ, ଡିଷ୍ଟ୍ରିକ୍ଟ ଭ୍ୟାକସିନ୍ ଷ୍ଟୋରକୁ। ତେଣୁ ପ୍ରତି ଜିଲ୍ଲାରେ ଆମର ଇନ୍ସୁଲେଟେଡ୍ ଭ୍ୟାକସିନ୍ ଭ୍ୟାନ୍ ଅଛି। ସେମାନେ ସବୁ ଆମେ ଅଲରେଡ଼ି ଚିଠି ଦେଇଦେଇଛୁ। ସେମାନେ ପହଞ୍ଚିକିରି ଯେଉଁ ଜିଲ୍ଲାର ଯେତିକି ଡୋଜ୍ ଆମେ କାଲକୁଲେଟ୍ କରିକି ଆଲର୍ଟ କରିଛୁ, ସେଇଟା ଧରିକିରି ସେମାନେ ଆଜିଠୁ ହିଁ ଆମେ ଷ୍ଟାର୍ଟ କରିଦେବୁ, ସେମାନେ ନେଇକିରି ଯିବେ।
ରାଜଧାନୀ ଭୁବନେଶ୍ୱରରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ଏଥିପାଇଁ ସବୁ ବ୍ୟବସ୍ଥା ଶେଷ ହୋଇଛି।
ସେ ତାଲିକା ଭୁବନେଶ୍ୱର ପାଇଁ ପାଖାପାଖି 21,000 ଅଛି। ଆଉ ରେଜିଷ୍ଟ୍ରେସନ ଆଜି ସନ୍ଧ୍ୟା ସୁଦ୍ଧା ଆହୁରି ଓପେନ୍ ଅଛି। ଆଜି ସନ୍ଧ୍ୟା ପରେ ରେଜିଷ୍ଟ୍ରେସନ ହେଇପାରିବ ନାହିଁ। ତାହେଲେ ଯେଉଁ ବି left out medical related office doctors କିମ୍ବା ଷ୍ଟାଫ୍ ନର୍ସ ଏମାନେ ଅଛନ୍ତି, ତାଙ୍କୁ ଆମେ ଆପିଲ୍ ବି କରିଛୁ କି ଆଜି ରେଜିଷ୍ଟ୍ରେସନ ଯେମିତି କରାଇ ନେବେ। ଆଉ 16 ତାରିଖରେ ଯେଉଁ ଲଞ୍ଚିଂ ଅଛି, ସେଟା 5ଟା ଲୋକେସନରେ ଲଞ୍ଚିଂ ହେଉଛି।
ଆମେ ପ୍ରତ୍ୟେକ ଜିଲ୍ଲାକୁ ମଧ୍ୟ ମୁଁ ଆଜି ଚିଠି କରିଦେଇଛି ହ୍ୱାଟ୍ସଆପ୍ ଗ୍ରୁପରେ କଲେକ୍ଟରମାନଙ୍କୁ ଆଉ CDM ମାନଙ୍କୁ, ସେମାନେ ତାଙ୍କର ଭ୍ୟାକସିନ୍ ଭ୍ୟାନ୍ ପଠାଇବେ ଆମର ଏଇ ଷ୍ଟେଟ୍ ଭ୍ୟାକସିନ୍ ଷ୍ଟୋରକୁ। ଏଠୁ ଆମେ ଆଲୋକେସନ୍ କରୁଛୁ ଭ୍ୟାକସିନ୍ କେଉଁ ଜିଲ୍ଲାକୁ କେତେ ଯିବ, ସେ ଆଲୋକେସନ୍ ଅନୁସାରେ ସେମାନେ ଏଠୁ ଭ୍ୟାକସିନ୍ ନେଇକି ଡିଷ୍ଟ୍ରିକ୍ଟ ଭ୍ୟାକସିନ୍ ଷ୍ଟୋରରେ ରଖିବେ। ଡିଷ୍ଟ୍ରିକ୍ଟ ଭ୍ୟାକସିନ୍ ଷ୍ଟୋରରୁ କୋଲ୍ଡ ଚେନ୍ ମାଧ୍ୟମରେ ଯେଉଁ ଜାଗାରେ ଯେଉଁ 100ଟା ଜାଗା ସ୍ଥିରୀକୃତ କରାହେଇଛି ଯେଉଁଠି ଭ୍ୟାକସିନ୍ ଦିଆଯିବ ସାରା ରାଜ୍ୟରେ, ସେଇ ଜାଗାମାନଙ୍କୁ ଭ୍ୟାକସିନ୍ କୋଲ୍ଡ ଚେନ୍ରେ ପଠାଯିବ।
ରାଜ୍ୟରେ ଗୋଟାଏ ପଟେ ଭ୍ୟାକ୍ସିନକୁ ନେଇ ଉତ୍ସାହ ଥିବାବେଳେ ପ୍ରାଥମିକ ପର୍ଯ୍ୟାୟରେ ଅଧିକ ବୟସର ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯିବ ପ୍ରାଧାନ୍ୟ। ଭୁବନେଶ୍ୱରରୁ ଶାନ୍ତସ୍ୱରୂପ ରାଉତଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, ଜି ମିଡିଆ।